ସମୁଦ୍ର ମଝିରେ 438 ଦିନ କଞ୍ଚା ମାଛ ଓ ନିଜ ପରିସ୍ରା ପିଇ ଜିଉଁଥିଲେ ଜୀବନ। କେମିତି ଫସିଲେ ସମୁଦ୍ର ମଝିରେ? କିପରି ବିତୁଥିଲା ଜୀବନ? କିପରି ଥିଲା ସେହି ଲୋମହର୍ଷଣକାରୀ ମୁହୂର୍ତ୍ତ? ଆଜ୍ଞା ହଁ, ଆମ ଭିତରୁ ଯଦି କେହି ସମୁଦ୍ର ମଝିରେ ହଜିଯିବ, ତେବେ ଆମ ପରିବାର ଓ ସମ୍ପର୍କୀୟମାନେ ଆମକୁ ପାଶୋରି ଯିବେ, ଭାବିବେ ଆମ ଫେରିବାର ବାଟ ଆଉ ନାହିଁ। ଆଉ ଯଦି ଆମେ ବଞ୍ଚିଥାଉ, ତେବେ କିପରି ସାମ୍ନା କରିବା ସେହି ଭୟଙ୍କର ମୁହୂର୍ତ୍ତକୁ? କିପରି ନିଜର ଭୋକ ଶୋଷ ମେଣ୍ଟାଇବା? କିପରି ବିତିବ ସେହି ନିଃସଙ୍ଗ ଜୀବନ? ହେଲେ ଜଣେ ବ୍ୟକ୍ତି ସମୁଦ୍ର ମଧ୍ୟରେ 438 ଦିନ ଅତିବାହିତ କରି ଜୀବନ୍ତ ଅବସ୍ଥାରେ ଫେରିଆସିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାଲଭାଡୋର ଅଲଭାରେଙ୍ଗା ନାମକ ଜଣେ ମେକ୍ସିକୋର ବାସିନ୍ଦା 17 ନଭେମ୍ବର 2012 ମସିହାରେ ସେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଆଉ ତାଙ୍କ ସହ ତାଙ୍କ ବନ୍ଧୁ ଏଜିକିଲ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା ଦୁଇ ବନ୍ଧୁ ମାଛ ଧରିବାରେ ମାହିର ଥିଲେ। ଲକ୍ଷ୍ୟ ଥିଲା ସେଦିନ ସାର୍କ ଧରିବେ। ସେତେବେଳକୁ ସେମାନେ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଧରି ନେଇଥିଲେ। ହେଲେ ମଝିରେ ସମୁଦ୍ରରେ ମାଡ଼ି ଆସିଲା ଭୟଙ୍କର ସାମୁଦ୍ରିକ ଝଡ଼। ସେମାନେ ସିଙ୍ଗଲ ଇଞ୍ଜିନ୍ ଥିବା ଏକ ଡଙ୍ଗା ସାହାଯ୍ୟରେ କୂଳକୁ ଫେରିବାକୁ ଚେଷ୍ଟା କରିଥିଲେ। ହେଲେ ଦିଗହରା ହୋଇ ସମୁଦ୍ର ମଝିକୁ ପଳାଇ ଯାଇଥିଲେ। ଆଉ ସେହି ଝଡ଼ 5 ଦିନ ଧରି ସମୁଦ୍ରରେ ତାଣ୍ଡବ ରଚିଥିଲା। ସେମାନେ କୂଳକୁ ଫେରିବା ବଦଳରେ ଝଡ଼ ସେମାନଙ୍କୁ ମଝି ସମୁଦ୍ରକୁ ନେଇଯାଇଥିଲା। ଝଡ଼ ସିନା ତା ବାଟରେ ଚାଲିଗଲା, ହେଲେ ଦିଗ ହରାଇ ସେମାନେ ବେସାହାରା ହୋଇଯାଇଥିଲେ। କେହି ବି ସେମାନଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ଆଉ ସେତେବେଳକୁ ଡଙ୍ଗାରେ ଥିବା ଖାଦ୍ୟ ବି ସରିଯାଇଥିଲା। ଭୋକ ଦାଉରୁ ଜୀବନ ବଞ୍ଚାଇବା ପାଇଁ ସେମାନେ ସମୁଦ୍ରର କଞ୍ଚା ମାଛ ଖାଇବା ସହିତ ନିଜ ପରିସ୍ରା ପିଇ ଶୋଷ ମେଣ୍ଟାଉଥିଲେ। ଆଉ ଦିନ ପରେ ଦିନ ବିତି ଚାଲିଲା। ଏକ ମାସ ମଧ୍ୟରେ ଏରିକେଲ ଆତ୍ମହତ୍ୟା କରିଦେଲା। ଆଉ ଆଲଭାରେଙ୍ଗା ଏକାକୀ ହୋଇଗଲେ। ଏମିତି କିଛି ଦିନ ବିତିଗଲା। 30 ନଭେମ୍ବର 2014ର ଘଟଣା। ସେଦିନ ଆଲଭାରେଙ୍ଗା ଏକ ପାହାଡ଼ ଦେଖିଲେ ଆଉ ଡଙ୍ଗାରୁ ଓହ୍ଲାଇ ପାହାଡ଼କୁ ଚଢ଼ିଯାଇ ବେହୋସ ହୋଇଯାଇଥିଲେ, କାରଣ ସେତେବେଳକୁ ସେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସମସ୍ତ ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ସେ ନିଜ ପରିବାର ନିକଟକୁ ଫେରି ଯାଇଥିଲେ। 438 ଦିନ ପରେ ନିଜ ଲୋକଙ୍କୁ ପାଇ ପରିବାର ଲୋକେ ମଧ୍ୟ ଆନନ୍ଦିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଟିଭି।